ପାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ ପାଇଁ ଡିସେମ୍ବର 31 ତାରିଖ ଯାଏଁ ସମୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ନିଜ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରିପାରି ନାହାନ୍ତି, ସେମାନେ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଲିଙ୍କ କରିପାରିବେ। ଚଳିତ ମାସ ଶେଷ ସୁଦ୍ଧା ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ନହେଲେ ପାନ୍ କାର୍ଡ ଅକ୍ଷମ ହୋଇଯିବ ବୋଲି କୁହାଯାଇଥିଲା। ପୂର୍ବରୁ ବି ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ସମୟ ଅବଧିକୁ ବାରମ୍ବାର ବୃଦ୍ଧି କରାଯାଇଛି। ଆଉ ପୁଣି ଥରେ ଡିସେମ୍ବର 31 ତାରିଖ ଯାଏଁ ଏହି ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 12 ସଂଖ୍ୟା ବିଶିଷ୍ଟ ଆଧାର କାର୍ଡ ନମ୍ବର ହୋଇଥିବା ବେଳେ ପାନ୍ ନମ୍ବର 10 ଅଙ୍କ ବିଶିଷ୍ଟ। ଆୟକର ବିଭାଗର ୱେବସାଇଟ୍ ବା ମେସେଜ ଜରିଆରେ ପାନ୍ କାର୍ଡ ସହ ଆଧାର କାର୍ଡକୁ ଯୋଡ଼ା ଯାଇପାରିବ। ତେବେ ପାନ୍ କାର୍ଡ ଓ ଆଧାର କାର୍ଡରେ ଜନ୍ମ ତାରିଖ ଓ ନାଁ ସମାନ ଓ ନିର୍ଭୁଲ ଥିବା ନିହାତି ଦରକାର।